ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, କିନ୍ତୁ ଆଜି ହେଉଛି ପାହୁର ଯାତ୍ରା। ନୂଆଖାଇ ପୂର୍ବଦିନ ପାଳନ କରାଯାଏ ଏହି ନିଆରା ପାହୁର ଯାତ୍ରା। ନୂଆଖାଇ ପାଇଁ ଦରକାର ସମସ୍ତ ଜିନିଷ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସବୁ ଦେବାଦେବୀଙ୍କ ମନ୍ଦିରକୁ ନିଆଯାଏ। ଏହାକୁ କୁହାଯାଏ ପାହୁର ଯାତ୍ରା। ଆସନ୍ତାକାଲି ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ପରମ୍ପରା ଅନୁସାରେ ପ୍ରଥମେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇବେ। ନୂଆଖାଇ ପାଇଁ ଘରେ ଘରେ ପ୍ରସ୍ତୁତି ଚାଲିଛି। ଏକାଠି ହେଲେଣି ପରିବାର ଲୋକେ। ବଜାରରେ ବି ଜମିଲାଣି ଭିଡ଼। ରୀତିନୀତି ଅନୁଯାୟୀ ଆବଶ୍ୟକ ନୂଆ ଶାଢ଼ୀ, ସରିଆ ଧାନ, କୁଲା, ଭୁଗା, ଖଡ଼ିକା, ସରଗି, ମହୁଲପତ୍ର କିଣିବା ପାଇଁ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବଲାଙ୍ଗୀର ହାଟପଦାପଡ଼ାରେ ଏଥିପାଇଁ ବସିଛି ସ୍ୱତନ୍ତ୍ର ହାଟ। ସେହିପରି ସମ୍ବଲପୁର ସହରର ଗୋଲ ବଜାର, ଫାଟକ ବଜାର, ବୁଢ଼ାରାଜା ବଜାରରେ ବି ଜମୁଛି ଲୋକଙ୍କ ଭିଡ଼।